ରାଜଧାନୀ ଭୁବନେଶ୍ୱରରେ ହାଡ଼ଭଙ୍ଗା ଶୀତ। ଆଜି ସର୍ବନିମ୍ନ ତାପମାତ୍ରା ବା ରାତିର ତାପମାତ୍ରା 12.9 ଡିଗ୍ରି ସେଲସିୟସ୍ ରେକର୍ଡ କରାଯାଇଛି। 25 ବର୍ଷ ତୁଳନାରେ ଏହା ନଭେମ୍ବର ମାସର ସବୁଠାରୁ ଥଣ୍ଡା ରାତି। ଗତକାଲି ରାତିର ତାପମାତ୍ରା 13.13 ଡିଗ୍ରୀ ସେଲସିୟସ୍ ସହିତ ଦ୍ୱିତୀୟ ସର୍ବାଧିକ ଥଣ୍ଡା ରାତି ରହିଥିଲା। 2000 ମସିହାରୁ ଏ ପର୍ଯ୍ୟନ୍ତ 17 ନଭେମ୍ବରରେ ସବୁଠାରୁ ଥଣ୍ଡା ରେକର୍ଡ କରାଯାଇଛି। ଆଉ 2 ଦିନ ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେବ। 10ରୁ ଅଧିକ ସ୍ଥାନରେ ପାରଦ 12 ଡିଗ୍ରୀ ତଳକୁ ଖସିପାରେ। ଫୁଲବାଣୀରେ 9 ଡିଗ୍ରୀ ରହିବ। ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାରେ ପ୍ରବଳ ଶୀତ ଅନୁଭୂତ ହେବ। ପାଣିପାଗ ବିଭାଗ ଏଭଳି କିଛି ଆକଳନ କରୁଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, କନ୍ଧମାଳ, କଟକ ଏବଂ ଖୋର୍ଦ୍ଧା ଜିଲ୍ଲା ପାଇଁ ଶୀତ ଲହରୀ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦ୍ୱିତୀକୃଷ୍ଣ ପହି ମୋ ସହଯୋଗୀ ଆମ ସହିତ ଏବେ ରହୁଛନ୍ତି। ଦ୍ୱିତୀ, ଆଉ କ'ଣ ସୂଚନା ଆସିପାରୁଛି ଏବଂ ଆଗକୁ ଯାହା କୁହାଯାଉଛି ଆହୁରି ଶୀତ ବଢ଼ିବ ବା ରାତିର ତାପମାତ୍ରା ଆଉ ଟିକେ କମ୍ ହେଇପାରେ?
ନିଶ୍ଚିତ ଭାବରେ ଏ ନେଇକି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସୋଆସିସ୍ ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ଅଛନ୍ତି। ସାର୍, ଆଜି 20-25 ବର୍ଷ ଭିତରେ ଯଦି ଦେଖିବା ତାହେଲେ ସବୁଠୁ ହାଡ଼ଭଙ୍ଗା ଶୀତ ରେକର୍ଡ କରାଯାଇଛି ନଭେମ୍ବର ମାସରେ ରାତିରେ।
ନାଇଁ, ଆକ୍ଚୁଆଲି ଆମର ଦିନରେ ଆପଣଙ୍କର ଆକାଶ ମେଘମୁକ୍ତ ହେଉଛି, ରାତିରେ ବି ମେଘମୁକ୍ତ ରହୁଛି। ଦିନରେ କିଛି ପ୍ରୋବ୍ଲେମ୍ ନାହିଁ, କାରଣ ସୂର୍ଯ୍ୟକିରଣ ପ୍ରଭାବ ରହୁଛି। ରାତିରେ ଯେଉଁ ମେଘମୁକ୍ତ ଆକାଶ ରହୁଛି, ବାୟୁମଣ୍ଡଳରେ ଜଳୀୟ ବାଷ୍ପ ପ୍ରାୟ ବହୁତ କମିଯାଉଛି। ଯଦିଓ ଲୋଅର ପାର୍ଟରେ ରହୁଛି, ସେ ଅପର ପାର୍ଟରେ ଜଳୀୟ ବାଷ୍ପ ଏତେ ନାହିଁ। ପୃଥିବୀର ବିକିରଣ ବାୟୁମଣ୍ଡଳ ଉପରିଭାଗକୁ ଯାଉଛି, ଯେଉଁଟାକି ଆଗରୁ ଅବଷ୍ଟ୍ରକ୍ସନ ଥିଲା ଜଳୀୟ ବାଷ୍ପ ରହିବା ଫଳରେ, ଯାହାଫଳରେ ପୃଥିବୀର ବିକିରଣଟା ବାୟୁମଣ୍ଡଳ ଉପରେ ଯାଉ ତାପମାନ କମିବାକୁ ଫେଭର କରୁଛି। ତା ସାଙ୍ଗରେ ଆପଣଙ୍କର ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋଟା ବି ରହୁଛି ସକାଳୁଆ, କାରଣ ଏ ସମୟରେ ରାତିରେ ଲ୍ୟାଣ୍ଡ ବ୍ରିଜ୍ ଚାଲୁଛି। ଲ୍ୟାଣ୍ଡ ବ୍ରିଜଟା ଆପଣ ଏଇ ଯେଉଁ ୱିଣ୍ଡଟା ଆସୁଛି, ସେଇ ଲ୍ୟାଣ୍ଡ ବ୍ରିଜଟା ହିଁ ସପୋର୍ଟ କରୁଛି ଆପଣଙ୍କର ଟେମ୍ପରେଚର କମିବା ପାଇଁ। ଯଦି ଉତ୍ତର ପଶ୍ଚିମ ବା ଉତ୍ତର ଦିଗରୁ ବା ଉତ୍ତର ଉତ୍ତର ପୂର୍ବ ଦିଗରୁ ଆସିଲା, ତାହେଲେ ସେଗୁଡ଼ା ସବୁ ଥଣ୍ଡା ଏରିଆ। ସେପଟେ ଯେତେବେଳେ ଆସୁଛି, ଅଟୋମେଟିକାଲି ଆମର ଏଠି ଲୋକାଲି ଯେଉଁ ପୃଥିବୀର ବିକିରଣ ଯେଉଁ ବାୟୁମଣ୍ଡଳ ଉପରେ ଯାଉଛି, ଯେତିକି କମୁଛି, ସିଏ ଆହୁରି another 2 degree to 3 degree temperature କମିବ, ଯାହାଫଳରେ କି ଏ ପ୍ରକାର ତାପମାନ ଅନୁଭବ କରାଯାଉଛି ଏବେ। କିନ୍ତୁ ଯାହା ମଡେଲ ଇଣ୍ଡିକେଟ୍ କରୁଛି, କାଲିଠାରୁ ୱିଣ୍ଡ ପ୍ୟାଟର୍ନରେ ଚେଞ୍ଜ ଆସିବ। ଚେଞ୍ଜ ଆସିବ ମାନେ ୱିଣ୍ଡ ଏତେଟା ଉତ୍ତର ପଶ୍ଚିମ ବା ଉତ୍ତର ଦିଗରୁ ରହିବନି, ଇରାଟିକ୍ ରହିବ। କୋଉଦିନ ପୂର୍ବ ଦିଗରୁ, ଦକ୍ଷିଣ ପୂର୍ବ ବା ଦକ୍ଷିଣ ପଶ୍ଚିମ ଲାଇକ୍ that ରହିବ। ସେଥିପାଇଁ କାଲି ଧୀରେ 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 ତାପମାନ ବଢ଼ିବାର ସମ୍ଭାବନା ରହୁଛି।
ତଥାପି ସାର୍, କେତେ ପର୍ଯ୍ୟନ୍ତ ତାପମାତ୍ରା ଯିବ?
ନାଇଁ, ଏଇ ମାସରେ ଏଇ ପର୍ଯ୍ୟନ୍ତ ଯାଇଛି, କାରଣ ମନ୍ଥ ଏଣ୍ଡ ପର୍ଯ୍ୟନ୍ତ ଆଉ ଏତେ ଟେମ୍ପରେଚର ବଢ଼ିବାର ନାହିଁ, କାରଣ ଗୋଟା ପରେ ଗୋଟା ସିଷ୍ଟମ ରହୁଛି ବଙ୍ଗୋପସାଗରରେ, ଯାହାଫଳରେ କି ଜଳୀୟ ବାଷ୍ପ କିଛି ନା କିଛି ଆସି ଚାଲିବ, ଯାହାଫଳରେ କି ଆଉ ଟେମ୍ପରେଚର କମିବାକୁ ଫେଭର ନ କରିପାରେ।
ବର୍ଷା ସାର୍ ହେବ କି?
ବର୍ଷା ହେଲେ ଆପଣଙ୍କର ସେ ଗୋଟେ ସିଷ୍ଟମ ରହୁଛି ତାମିଲନାଡୁ ଉପକୂଳରେ, ସେଠି ହବ 25ରୁ 28 ତାରିଖ ଭିତରେ ହେଇପାରେ ବର୍ଷା।
ସାର୍, କିଛି କୁହୁଡ଼ିର ସମ୍ଭାବନା ରହୁଛି? କୋଉ କୋଉ
ପିରିୟଡ଼ରେ ହବାର ସମ୍ଭାବନା ରହୁଛି, କାରଣ ଯୋଉ ପୂର୍ବ ଦିଗରୁ ବା ଦକ୍ଷିଣ ପୂର୍ବ ଦିଗରୁ ଯୋଉ ପବନ ଆସିବ, ସେ ସପୋର୍ଟ କରିବ ଉପକୂଳ ପାର୍ଟରେ ବା ତାର ଆଡଜଏନିଂ ଯୋଉ ଜିଲ୍ଲାରେ କୁହୁଡ଼ିର କରିବ ପ୍ରଭାବ ହେବା ପାଇଁ।
କେବଳ ସାର୍ ଉପକୂଳ ଜିଲ୍ଲା ଗୁଡ଼ିକରେ ନା?
ନାଇଁ, ଉପକୂଳ ବା ସେପଟକୁ ବି ହେଇପାରେ, ଆପଣଙ୍କର ଇଣ୍ଟେରିୟର ଓଡ଼ିଶାକୁ ବି ହେଇପାରେ, କିନ୍ତୁ ଉପକୂଳ ପାର୍ଟରେ ସମ୍ଭାବନା ଅଧିକ ରହୁଛି, କାରଣ ଯେମିତି ୱିଣ୍ଡ ପାଟର୍ନ ଚେଞ୍ଜ ରହୁଛି, ସେଥିରେ କିଛି ନା କିଛି ଜଳୀୟ ବାଷ୍ପ ଆସିବ, ଯୋଉଟାକି ବାୟୁମଣ୍ଡଳ ତଳ ଭାଗରେ ରହିବ, ସେଟା ଫେଭର କରିବ କୁହୁଡ଼ି କରିବା ପାଇଁ ଆଉ।
ସାର୍, ଭୁବନେଶ୍ୱରରେ ଆଜି 12.9 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରା ପହଞ୍ଚିଛି। ଆପଣ ତ ଥିଲେ ସାର୍ ସେତେବେଳେ ମେଟ୍ ଡାଇରେକ୍ଟର ହିସାବରେ 17-18ରେ, କେମିତି ଥିଲା ସାର୍ ସେ ନଭେମ୍ବର ମାସର ରେକର୍ଡ?
ନାଇଁ, କେତେବେଳେ କେମିତି ଟେମ୍ପରେଚର କମେ, ଆଉ ଏ ବର୍ଷ ଆପଣଙ୍କ ଯୋଉ ଟେମ୍ପରେଚର କମିବାଟା ଦେଖାଯାଇଛି, ଆପଣଙ୍କର 5-6 ତାରିଖକୁ ଟେମ୍ପରେଚର କମିବାଟା, ସେଇ ସ୍ଥିତି ବଜାୟ ରହିଛି, କାରଣ ଉତ୍ତର ପଶ୍ଚିମ ଭାରତରେ କୌଣସି ପଶ୍ଚିମା ବାୟୁ ପ୍ରବାହର ସେତେଟା ସିଷ୍ଟମ ନାହିଁ, ବା ଯଦିଓ ହଉଥିବ, ଫିବୁଲ ଟାଇପର ହଉଥିବ, ତାର କେତେ ତା ଇଣ୍ଟେନ୍ସିଟି ଅଧିକ ନାହିଁ, ଯାହାଫଳରେ କି ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋଟା ବଙ୍ଗୋପସାଗରକୁ ଆସୁଛି, ଯାହାଫଳରେ ଓଡ଼ିଶାରେ ତାର ପ୍ରଭାବ ରହୁଛି। ଆଉ ଓଡ଼ିଶାରେ ମଧ୍ୟ ଆକାଶ ମେଘମୁକ୍ତ ରହୁଛି, ଆଉ ପୃଥିବୀର ବିକିରଣ ବାୟୁମଣ୍ଡଳ ଉପରେ ଟପ୍ ପର୍ଯ୍ୟନ୍ତ ଯାଉଛି, ସେଟା ବି ଫେଭର କରୁଛି ରାଡିଏସନାଲ କୁଲିଂ ପାଇଁ। ତା ଛଡ଼ା ଯୋଉ ଉତ୍ତର ପଶ୍ଚିମ ଦିଗରୁ ପବନ ଆଉଛି, ସେ ବି ଟେମ୍ପରେଚର କମୁଛି। ଏ ପ୍ରକାର ସ୍ଥିତି ରହୁଛି, କିନ୍ତୁ କାଲିଠୁ ଚେଞ୍ଜ ହେବାର ସମ୍ଭାବନା ରହୁଛି।
ସାର୍, ଭୁବନେଶ୍ୱରରେ ଯଦି ଦେଖିବା ତାହେଲେ ନଭେମ୍ବର ଡିସେମ୍ବର କୋଉ ମାସରେ ସର୍ବାଧିକ ବେଶୀ ଥଣ୍ଡା ଏଠି ବେଶୀ?
ଭୁବନେଶ୍ୱରରେ ଇନ୍ ଜେନେରାଲ ଡିସେମ୍ବର ମାନେ ସେକେଣ୍ଡ ଫୋର୍ଟ ନାଇଟ୍ରେ ଥଣ୍ଡାର ପ୍ରଭାବ ଅଧିକ ରହେ ବା ଫାର୍ଷ୍ଟ ପାର୍ଟ ଅଫ୍ ଜାନୁଆରୀ।
ସାର୍, ନଭେମ୍ବର ଏଥର ଯୋଉ ଥଣ୍ଡା ଆମେ ଫିଲ୍ କରୁଛନ୍ତି ଏଇଟା?
ନଭେମ୍ବର ମାନେ ସିଷ୍ଟମ ରହୁଛି ଆପଣଙ୍କର ଆକାଶ ମେଘ, କାରଣ ଉତ୍ତର ପଶ୍ଚିମ ଭାରତର ୱେଦର ଉପରେ ଆମର ଏଟା ନିର୍ଭର କରୁଛି। ସେଠୁ ଯଦି ୱିଣ୍ଡ ଫ୍ଲୋ ନ ଆସିବ, ତାହେଲେ ସେଠୁ ବର୍ତ୍ତମାନ କୌଣସି ସିଷ୍ଟମ ନାହିଁ, କୌଣସି ଟ୍ରାପ୍ ଲାଇନ୍ ଡେଭଲପ କଲେ ସେ ୱିଣ୍ଡଟା ସେଠି ଚେଞ୍ଜ ହେଇଯାଏ ଡାଇରେକ୍ସନ, ଯାହାଫଳରେ କି ଡାଇରେକ୍ଟ ଉତ୍ତର ପଶ୍ଚିମ ଦିଗରୁ ପବନ ଆସେ ନା। ଏବେ ସେମିତି କିଛି ଷ୍ଟ୍ରଙ୍ଗ ସିଷ୍ଟମ ନାହିଁ, ଫେଭର କରୁଛି ଉତ୍ତର ପଶ୍ଚିମ ଦିଗରୁ ବା ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ପବନ ଆସିବା ପାଇଁ, ଆଉ ଥଣ୍ଡାର ପ୍ରକୋପ ରହୁଛି ଆଉ।
ସାର୍, ଟିକେ ହାଲକା ହାଲକା କୋହଲା ପବନ ମଧ୍ୟ ଚାଲୁଛି।
ଯାହା ଆପଣ ଆଲୋଚନା କରୁଛନ୍ତି ଦ୍ୱିତୀ, ସୋଆ ସିସି ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କ ସହିତ ମୋ ସହଯୋଗୀ ଦ୍ୱିତୀକୃଷ୍ଣ ପହି ମଧ୍ୟ ଆଲୋଚନା କରୁଥିଲେ। ଆଗକୁ ଶୀତର ପ୍ରକୋପ କ'ଣ କେମିତି ରହିପାରେ, ରାଜ୍ୟ ଉପରେ ତାର ପ୍ରଭାବ କ'ଣ ରହିପାରେ, କୋଉ କୋଉ ଜିଲ୍ଲା ଉପରେ ବିଶେଷ କରିକି ପ୍ରଭାବ ରହିପାରେ, ସେ ସମ୍ପର୍କରେ ଆଲୋଚନା କରୁଥିଲେ।